ଧ୍ୟାନ ଦେଇକି ଆଜିର ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆପଣମାନଙ୍କ ସହିତ ଆଜି ମୁଁ ବଢ଼ିଆ ବଢ଼ିଆ ଟିପ୍ସ ଗୁଡ଼ିକ ସେୟାର କରିବା ପାଇଁ ଯାଉଛି। ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଶେଷ ଯାଏଁ ସାଙ୍ଗମାନେ ସମସ୍ତେ ଭିଡ଼ିଓଟିକୁ ଦେଖିବେ। ଶୀତ ଦିନରେ ସବୁଦିନ ଅପେକ୍ଷା ଅଧିକ ଯତ୍ନ ନେବାକୁ ହୋଇଥାଏ। ଶୀତରେ ଶରୀର ଅଧିକ ଶୁଖିଲା ଦେଖାଯାଏ, ଡ୍ରାଏ ଦେଖାଯାଏ। ସେଥିପାଇଁ ଶରୀର ଭଲ ଭାବରେ ଯତ୍ନ ନେବା ଜରୁରୀ ହୋଇଥାଏ। ଶୀତ ଦିନରେ ଗାଧୋଇବା ପରେ ନିଶ୍ଚୟ ମଇଶ୍ଚରାଇଜର୍ ଲଗାଇବା ଉଚିତ କିମ୍ବା ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଶରୀର ନରମ ରହେ, ଯାହାଫଳରେ ଶରୀର ଶୁଷ୍କ ବା ଶୁଖିଲା ଦେଖାଯାଇନଥାଏ। ଶୀତ ଦିନରେ ସକାଳର କଅଁଳିଆ ଖରାରେ ଚଲାବୁଲା କରିବା, ସାଇକେଲ ଚଲାଇବା କିମ୍ବା ବ୍ୟାୟାମ କରିବା ବହୁତ ଭଲ ହୋଇଥାଏ। କାରଣ ଏହି କଅଁଳିଆ ଖରାରେ ଶରୀରକୁ ଭିଟାମିନ୍ ଡି ମିଳିଥାଏ, ଯାହାକି ହାଡ଼କୁ ମଜବୁତ ରଖେ। ହାଡ଼ ମଜବୁତ ରହିଲେ ମଣିଷ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହେ, ସୁସ୍ଥ ରହେ। ତେଣୁକରି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଏହି ଶୀତ ଦିନର କଅଁଳିଆ ଖରାରେ ଚଲାବୁଲା କରିବା, ବ୍ୟାୟାମ କରିବା ବହୁତ ଜରୁରୀ ଅଟେ। ଶୀତ କାକରରେ ବାହାରେ ରାତିରେ କୌଣସି ବି ଲୁଗା ପୋଷାକ ଶୁଖାଇବା ଉଚିତ ନୁହେଁ। ଏହାଦ୍ୱାରା କାକରରେ ଡ୍ରେସ୍ ପୋଷାକ ଶୀଘ୍ର ନଷ୍ଟ ହୋଇକି ଚିରିଯାଏ। କାରଣ ପୋଷାକରେ ଖରା ବାଜିବା ନିହାତି ଜରୁରୀ। ଯଦି କାକର ପଡ଼େ, କାକର ପଡ଼ିସାରିବା ପରେ ପୁଣି ଖରା ବାଜେ, ସେଇ ଡ୍ରେସ୍ ବା ପୋଷାକ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଗୋଡ଼ ହାତ ଶୀତରେ ଫାଟୁଥିଲେ କିମ୍ବା ଚିଡ଼ି ଚିଡ଼ି ହେଉଥିଲେ ରାତିରେ ଶୋଇବା ସମୟରେ ଗୋଡ଼ ହାତ ଭଲ ଭାବରେ ଧୋଇକି ହାଲକା ଟାୱାଲରେ ପୋଛିଦେବେ। ତାପରେ ରନ୍ଧା ନଡ଼ିଆ ତେଲ ଯଦି ଘରେ ଅଛି ଲଗାଇବେ, କିମ୍ବା ଯଦି କିଣିକି ରଖିଛନ୍ତି ନଡ଼ିଆ ତେଲ, ବାହାରର ତେଲ, ତାହେଲେ ମଧ୍ୟ ଆପଣମାନେ ଲଗାଇ ପାରିବେ, କିମ୍ବା ଭେସଲିନ୍ ମଧ୍ୟ ଲଗାଇକି ଶୋଇବା ଉଚିତ। ଏମିତି ଯଦି ଆପଣମାନେ ଶୀତ ଦିନରେ କରନ୍ତି, ତେବେ ଆପଣଙ୍କ ହାତ ଗୋଡ଼ ଅଧିକ ଫାଟି ନଥାଏ, ନରମ ରହେ। ଭିଡ଼ିଓଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ ଟିଏ କରିନାହାନ୍ତି, ନିହାତି ଛୋଟିଆ ଲାଇକ୍ କରନ୍ତୁ। ଏବଂ ଶୀତ ଦିନରେ ଆପଣମାନଙ୍କୁ କେଉଁ କେଉଁ ଶାଗ ଖାଇବା ପାଇଁ ଭଲ ଲାଗେ, କେଉଁ କେଉଁ ବାଡ଼ି ପରିବା ସବୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କ ବାଡ଼ିରେ ସବୁ ପନିପରିବା ଲଗେଇଛନ୍ତି, କ'ଣ କ'ଣ ସବୁ ଶାଗ ଲଗେଇଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଏହି ଥଣ୍ଡା ଦିନରେ ସାବୁନ ବଦଳରେ ବେସନ ଏବଂ ହଳଦୀରେ ମୁହଁ ସଫା କଲେ ଅଧିକ ଚିକ୍କଣ ଦେଖାଯାଏ। ଯଦି ସାବୁନ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚୟ ମଇଶ୍ଚରାଇଜର୍ ଲଗାଇବା ଉଚିତ। ଏହି ଥଣ୍ଡା ଦିନରେ ଶାଗ, ଫଳମୂଳ, ପନିପରିବା ଅଧିକ ଭଲ ହୋଇଥାଏ। ସବୁ ପ୍ରକାରର ଶାଗ, ପନିପରିବା ଏହି ଋତୁରେ ଖାଇବା ଉଚିତ। ଯେହେତୁ ଶୀତ ଦିନରେ ଭଲ ପନିପରିବା ଆଉ ଶାଗ ହୋଇଥାଏ, ଏଇ ଦିନର ହାତ ଛଡ଼ା ନକରି ଆପଣମାନେ ସମସ୍ତ ପ୍ରକାର ଶାଗ, ପନିପରିବା ଖାଇବା ଉଚିତ। ସକାଳ ସମୟରେ ଅଧିକ ଥଣ୍ଡା ଲାଗିଥାଏ। ଆପଣମାନେ ଭେଜିଟେବୁଲ୍ ସୁପ୍ ନିଜେ ଘରେ ବନେଇକି ପିଇବା ଉଚିତ। ଏହା ଅଧିକ ହେଲ୍ଦି ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଯେତେବେଳେ ଆପଣମାନେ ଭେଜିଟେବୁଲ୍ ସୁପ୍ କରୁଛନ୍ତି, ତା ଉପରେ ଅଳ୍ପ ଗୋଲମରିଚ ପାଉଡ଼ର ପକାଇବେ। ଏହା ସୁପ୍କୁ ଅଧିକ ଟେଷ୍ଟି ବନେଇଥାଏ। ତା ସହିତ ଏହା ଥଣ୍ଡା ସମୟରେ ଆମକୁ ଆରାମ ଦେଇଥାଏ। କିମ୍ବା ଆପଣମାନେ ଚାହିଁଲେ ଗ୍ରୀନ୍ ଟି ପିଇପାରିବେ, କିମ୍ବା ଉଷୁମ ପାଣିରେ ଆପଣ ଅଦାକୁ ଫୁଟେଇ, ଅଳେଇଚ, ଗୁଜୁରାତି ଏସବୁକୁ ଫୁଟେଇକି ମଧ୍ୟ, ତେଜପତ୍ରକୁ ଫୁଟେଇକି ମଧ୍ୟ ତା ପାଣି ମଧ୍ୟ ଆପଣମାନେ ପିଇପାରିବେ, ଯାହାକି ଶରୀରକୁ ଆରାମ ଦେଇଥାଏ ଥଣ୍ଡା ସମୟରେ। ଅଧିକ ଥଣ୍ଡା ପାଇଁ ଛୋଟ ପିଲାମାନଙ୍କୁ ଶୀଘ୍ର ଶୀଘ୍ର ଥଣ୍ଡା, କାଶ ଇତ୍ୟାଦି ଧରିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କ ପାଦରେ ଟିକେ ଉଷୁମ ସୋରିଷ ତେଲ ମାଲିସ କରିବା ଉଚିତ। ଏହାଦ୍ୱାରା ଛୋଟ ପିଲାମାନଙ୍କର ଥଣ୍ଡା କମ୍ ହୋଇଥାଏ। ଏହି ଦିନରେ ରାତିରେ ପାଦରେ ସକ୍ସ କିମ୍ବା ସ୍ୱେଟର ଶରୀରରେ ପିନ୍ଧିକି ଶୋଇବା ଉଚିତ ନୁହେଁ, କାହିଁକି ନା ଏହିସବୁ ଶୀତ ବସ୍ତ୍ର ପିନ୍ଧିକି ରାତିରେ ଶୋଇବା ଦ୍ୱାରା ପେଟ ଗରମ ହୋଇଯାଏ, ଯାହାକି ଆମକୁ ଅନେକ ପ୍ରକାର ବିମାରୀ ମଧ୍ୟ ହୋଇପାରେ। କାରଣ ପେଟ ଗରମରୁ ଅନେକ ପ୍ରକାର ବିମାରୀର ସୃଷ୍ଟି ହୁଏ। କଅଁଳିଆ ଖରାରେ ଛାତ ଉପରେ ବସିକି ଖାଇବାର ମଜା କିଛି ଅଲଗା ଥାଏ। ଶୀତରେ କଅଁଳିଆ ଖରାରେ ବସି ଖାଇବା ଖାଆନ୍ତୁ ଏବଂ ଏହି ଶୀତ ଋତୁର ମଜା ନିଅନ୍ତୁ। ଶୀତ ଦିନର ଶାଗ ଯେମିତିକି ପାଳଙ୍ଗ ଶାଗ, ସଜନା ଶାଗ, ମେଥି ଶାଗ, କୋଶଳା ଶାଗ, ଚଣା ଶାଗ, ସୋରିଷ ଶାଗ ଇତ୍ୟାଦି ଖାଇକି ଏହି ଦିନର ମଜା ନେବା ଉଚିତ। କାରଣ ଆପଣମାନେ ଜାଣିଥିବେ, ଶୀତ ଦିନରେ ବହୁତ ବଢ଼ିଆ ବଢ଼ିଆ ଶାଗ ହୋଇଥାଏ, ଯାହାକି ଫ୍ରେଶ୍, ଆମକୁ ଖାଇବାକୁ ମଧ୍ୟ ଭଲ ଲାଗେ। ଆଉ ପ୍ରତ୍ୟେକ ଲୋକଙ୍କ ଘରର ବାଡ଼ିରେ ମଧ୍ୟ ଶୀତ ଋତୁରେ ସମସ୍ତେ ଶାଗ ଲଗେଇଥାନ୍ତି। ଥଣ୍ଡା ସମୟରେ ସମସ୍ତଙ୍କ ଘରେ ବିଭିନ୍ନ ପନିପରିବା ମିଶିକି ପକେଇକି ଗୋଟେ କାଞ୍ଜି ପ୍ରସ୍ତୁତ ହୋଇଥାଏ। ଆପଣଙ୍କ ଘରେ କାଞ୍ଜି ସବୁ ହୁଏ କି ନାହିଁ, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। କାଞ୍ଜି ଜାଣିଛନ୍ତି ନା ନାହିଁ, ସେଟା ବି ଜଣାଇବେ। କାଞ୍ଜି ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ, କାରଣ ଏହା ହେଲ୍ଦି ହେବା ସହିତ ଖରାରେ ବସି ଖାଇବା ପରେ ଏହାର ସ୍ୱାଦ ମଧ୍ୟ ଅଧିକ ବଢ଼ିଯାଏ। କାଞ୍ଜିରେ ସବୁ ପ୍ରକାର ପନିପରିବା ମିଶିଥାଏ, ଯେମିତିକି ଅମୃତଭଣ୍ଡା, କଦଳୀ, କୋବି, ମୂଳା ଏସବୁ ମିଶେ ଏବଂ ଖୁଦ ଏସବୁ ମିଶିକି, ବାସି ତୋରାଣି ଏସବୁ ମିଶିକି କାଞ୍ଜି ପ୍ରସ୍ତୁତ ହୋଇଥାଏ, ଯାହାକି ଶରୀର ପାଇଁ ଅନେକ ହେଲ୍ଦି ଅଟେ। ଏବଂ ଏହା ସିଝା ପନିପରିବା ମିଶାଇକି ଏକ ଛୁଙ୍କ ପ୍ରସ୍ତୁତ କରାଯାଏ। ଏଥିରେ ଅଧିକ ମସଲା ମସଲି ମଧ୍ୟ ପକାଯାଇନଥାଏ, ତେଣୁକରି ଏହା ଶରୀର ପାଇଁ ଅଧିକ ହେଲ୍ଦି ହୋଇଥାଏ। ଏହି ଦିନରେ ଘର ବାଡ଼ିରେ ପ୍ରାୟ ସମସ୍ତେ ଦେଶୀ ପନିପରିବା ଲଗାଇଥାନ୍ତି, କାରଣ ଶୀତଦିନ ହେଉଛି ଫସଲମାନଙ୍କର ରାଣୀ। ଏହି ଦିନରେ ବାଡ଼ିରେ ସମସ୍ତେ ଟମାଟୋ, ପାଳଙ୍ଗ ଶାଗ, କୋଶଳା ଶାଗ, ଧନିଆ ପତ୍ର, କୋବି, ବାଇଗଣ, ମୂଳା, ବିନ୍ସ ଇତ୍ୟାଦି ପନିପରିବା ଲଗାଇଥାନ୍ତି, କାରଣ ଘର ବାଡ଼ି ପରିବା ଶାଗରେ ଅଧିକ ସାର ପଡ଼ିନଥାଏ। ଏହା ପୁରାପୁରି ଦେଶୀ ପରିବା ହୋଇଥାଏ, ଯାହାକି ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଶୀତ ଦିନରେ ଚେହେରା ଶୁଖିଲା ଦେଖାଯିବା ସହିତ କେଶ ମଧ୍ୟ ଶୁଖିଲା ଦେଖାଯାଏ। ଥଣ୍ଡା ଦିନରେ ଚୁଟି ଅଧିକ ଝଡ଼ିଥାଏ, ତେଣୁ ନିୟମିତ ଏହି ଦିନରେ ଘରୋଇ ରନ୍ଧା ନଡ଼ିଆ ତେଲ ଲଗାନ୍ତୁ ଏବଂ ସପ୍ତାହରେ ଦୁଇଥର କେଶକୁ ସଫା କରିବା ଉଚିତ। ନଡ଼ିଆ ତେଲରେ ମେଥି ଦାନା ପକାଇ କେଶରେ ଲଗାଇବା ଅଧିକ ଭଲ ହୋଇଥାଏ। କେଶକୁ ନିୟମିତ କାଠ ପାନିଆରେ କୁଣ୍ଡାଇବା ଉଚିତ। ଏମିତି କଲେ ଚୁଟି କମ୍ ଝଡ଼ିଥାଏ। ତା ସହିତ ଯେତେବେଳେ ଆପଣମାନେ ରାତିରେ ଶୋଉଛନ୍ତି, କେଶକୁ କେବେ ବି ମୁକୁଳା ଖୋଲା କରିବା ଉଚିତ ନୁହେଁ। କେଶକୁ ବାନ୍ଧିକି ରଖନ୍ତୁ। ଏହାଦ୍ୱାରା କେଶ ଝଡ଼ିବା କମ୍ ହୋଇଥାଏ ଏବଂ କେଶ ଭଲ ରହିଥାଏ। ଏହି ଥଣ୍ଡା ଦିନରେ ଚେହେରା ମଳିନ ଦେଖାଯାଏ। ଯେତେବେଳେ ଆମେ ନର୍ମାଲ ଆମର ରଙ୍ଗ ବା ନ୍ୟାଚୁରାଲ୍ ରଙ୍ଗଠାରୁ ମଣିଷ ଟିକେ ମଳିନ ଦେଖାଯାଏ, ଚେହେରାକୁ ଏହା ଗ୍ଲୋ କରିବା ପାଇଁ ଆପଣମାନେ ଚାହୁଁଥିଲେ ଚେହେରାରେ ରାତିରେ ଶୋଇବା ପୂର୍ବରୁ ଫେସ୍ ମସାଜ କରିକି ଗୋଲାପ ଜଳ ଲଗାଇ ଶୋଇବା ଉଚିତ। ଫେସ୍ ମସାଜ କରିବା ପାଇଁ ଆପଣମାନେ 2 ଟୋପା ନଡ଼ିଆ ତେଲ କିମ୍ବା ଆଲୋଭେରା ଜେଲ୍ ନେବେ। ଆପଣ ଫେସ୍ରେ ଧୀରେ ଧୀରେ ମସାଜ କରିବେ, ତାପରେ ଗୋଲାପ ଜଳ ଲଗେଇକି ଶୋଇବେ। ଏହା କଲେ ଚେହେରା ଆପଣଙ୍କର ଗ୍ଲୋ କରିବ। ଏହି ଦିନରେ ଫେସ୍, ନଖ ଏବଂ କେଶର ଟିକେ ଅଧିକ କେୟାର ନେବା ଜରୁରୀ ଅଟେ। ସପ୍ତାହରେ ଥରେ ନିଶ୍ଚୟ ଆପଣମାନେ ନଖ କାଟନ୍ତୁ, ଚୁଟିର ଏବଂ ଚେହେରାର ନିଶ୍ଚୟ କେୟାର ନିଅନ୍ତୁ। ଶୀତ ଦିନରେ ଅଧିକ କେୟାର ନେବା ଜରୁରୀ। ଯେହେତୁ ଏହି ଥଣ୍ଡା ଦିନରେ ବିଭିନ୍ନ ପ୍ରକାରର ଶାଗ ପନିପରିବା ଭଲ ହୋଇଥାଏ, ତେଣୁ ଘରେ ବିଭିନ୍ନ ପ୍ରକାରର ସୁପ୍, ବିଭିନ୍ନ ପ୍ରକାରର ପରଟା, ବିଭିନ୍ନ ପ୍ରକାର ତରକାରୀ, ଭଜା, ପିଠଉ କରିକି ଖାଇବା ଉଚିତ, ଯେମିତିକି ପାଳଙ୍ଗ ଶାଗ ପରଟା, କୋବି ପରଟା, ମେଥି ଶାଗ ପରଟା ଇତ୍ୟାଦି। ସୁପ୍ରେ ଯେମିତିକି ଟମାଟୋ ସୁପ୍, ମିକ୍ସ ପନିପରିବା ସୁପ୍ ଇତ୍ୟାଦି ଏବଂ କାଞ୍ଜି, ମିକ୍ସ ପନିପରିବା ତରକାରୀ, କୋବି ତରକାରୀ, ଭଜା, ସନ୍ତୁଳା ଇତ୍ୟାଦି ମଧ୍ୟ ଖାଇପାରିବେ। ତା ସହିତ ପିଆଜ ପତ୍ରର ପିଠା, କଲରା ପତ୍ର ପିଠା, କଖାରୁ ଫୁଲ ପିଠଉ ଇତ୍ୟାଦି। ଏହିସବୁ ଅଧିକ ସ୍ୱାଦିଷ୍ଟ ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ, ଯାହାକି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଶୀତ ଦିନରେ ଏସବୁ ଖାଇବା ଜରୁରୀ ଆଉ ଏହାର ସ୍ୱାଦ ମଧ୍ୟ ଜାଣିବା ଜରୁରୀ। ଏହି ଦିନଟି ବାହାରକୁ ବୁଲିବାକୁ ଯିବା ପାଇଁ ସବୁଠାରୁ ବଢ଼ିଆ ହୋଇଥାଏ। ଏହି ଋତୁରେ ପ୍ରାୟ ସମସ୍ତେ ବାହାରକୁ ବୁଲାବୁଲି କରିବା ପାଇଁ ଯାଇଥାନ୍ତି। ପରିବାର ଲୋକଙ୍କ ସହିତ ବାହାରକୁ ବୁଲିବାକୁ ନିଶ୍ଚୟ ଯାଆନ୍ତୁ, ଶୀତ ଦିନର ମଜା ନିଅନ୍ତୁ। ବାହାରକୁ ଯିବା ସମୟରେ ମୁହଁରେ ଆଲୋଭେରା ଜେଲ୍ ସହିତ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏହା କଲେ ଚେହେରା ଶୁଖିଲା ଦେଖାଯାଇନଥାଏ। ଶୀତ ଦିନରେ ଓଠ ଫାଟୁଥିଲେ ଭେସଲିନ୍ ସହିତ ବିଟ୍ର ରସ ମିଶାଇ ଓଠରେ ଲଗାନ୍ତୁ। ଏମିତି କଲେ ଓଠ ଗୋଲାପୀ ଦେଖାଯିବା ସହିତ ନରମ ହୋଇଥାଏ। ପ୍ରତ୍ୟେକ ଦିନ ଭୋର 4ଟାରୁ କିମ୍ବା 5ଟାରେ ବ୍ୟାୟାମ କିମ୍ବା ପାଦରେ ଚାଲିବାର ଅଭ୍ୟାସ କରିବା ବହୁତ ଭଲ। ଏହା ଶୀତରୁ ରକ୍ଷା କରିବା ସହିତ ଗୋଡ଼ର ମାଂସପେଶୀକୁ ମଜବୁତ କରିଥାଏ। ଯେଉଁମାନଙ୍କର ଶରୀରର ଉଚ୍ଚତା କମ୍, ସେମାନେ ଶୀତଦିନ ସକାଳ ସମୟରେ ତାଜାରେ ଓହଳିବା ଦ୍ୱାରା ଶରୀରର ଉଚ୍ଚତା ବଢ଼େ କିମ୍ବା ସକାଳୁ ସକାଳୁ ସାଇକେଲ ଚଳାଇବା ଦ୍ୱାରା ଶରୀରର ଉଚ୍ଚତା ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କୁ ଅଧିକ ଶୀତ ଲାଗୁଛି, ସେମାନେ ସକାଳୁ ଶୋଇ ନ ରହି ଘରର କାମ କରନ୍ତୁ କିମ୍ବା ନିଜର କିଛି କାମ ଥିଲେ କରନ୍ତୁ। ଦେଖିବେ ଶୀତ ଆଉ ହେବ ନାହିଁ। ଯଦି ସକାଳ ସମୟରେ ଶୋଇକି ରହିବେ, ତାହେଲେ ଶୀତ ଅଧିକ ମାଡ଼ି ବସିଥାଏ। ଗାଧୋଇବା ପାଇଁ ଇଚ୍ଛା ହେଉନଥିଲେ କିମ୍ବା ଅଧିକ ଥଣ୍ଡା ଲାଗୁଥିଲେ ପାଣିରେ 2 ଟୋପା ତେଲ ପକାନ୍ତୁ ଏବଂ ଶରୀରର ଚାରିଆଡ଼େ ତେଲକୁ ମାଲିସ କରିକି ଗାଧୋଇବା ଉଚିତ। ଏମିତି କଲେ ଶୀତ ଅଧିକ ଲାଗିନଥାଏ। ତା ସହିତ ଗାଧୋଇବା ପାଣି ବାଲ୍ଟିକୁ ନେଇକି ଟିକେ ସମୟ ଖରାରେ ରଖିଦିଅନ୍ତୁ। ଉଷୁମ ହେବା ପରେ ଗାଧୋଇବା ଉଚିତ। ଶୀତକୁ ଡରିକି ନ ଗାଧୋଇବା ଦ୍ୱାରା ପେଟ ଗରମ ହେବା ସହିତ ଅନେକ ପ୍ରକାରର ବିମାରୀ ହୋଇପାରେ। ଆଶା କରୁଛି ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ ଏବଂ କିଛି ମଧ୍ୟ ଶିଖିବା ପାଇଁ ମିଳିଥିବ। ଯଦି ବି କିଛି ଶିଖିବାକୁ ମିଳିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟରେ ଆପଣମାନେ ଲେଖିବେ ଆପଣଙ୍କୁ ଶୀତ ଦିନରେ କେଉଁ ସବୁ ଶାଗ ପନିପରିବା ଖାଇବାକୁ ଅଧିକ ଭଲ ଲାଗେ ଏବଂ ଆପଣଙ୍କ ବାଡ଼ିରେ କେଉଁ କେଉଁ ସବୁ ପନିପରିବା ଆପଣମାନେ ଦେଶୀ ପନିପରିବା ବାଡ଼ିରେ ଲଗେଇଛନ୍ତି, ନିହାତି କମେଣ୍ଟ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।